ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ନୀତି ନିୟମ ଉପରେ ଆଧାରିତ ଆଉ ଏକ ନୂଆ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ। ଫ୍ରେଣ୍ଡସ୍, ପ୍ରତ୍ୟେକ ମନୁଷ୍ୟ ପ୍ରତିଦିନ ତା ଦେହର ଯତ୍ନ ପାଇଁ କିଛି ନା କିଛି କର୍ମ କରିଥାନ୍ତି, ଯେପରିକି ଚୁଟି କାଟିବା, ଚୁଟି ସଫା କରିବା, ନଖ କାଟିବା ଇତ୍ୟାଦି ଇତ୍ୟାଦି। କିନ୍ତୁ ଫ୍ରେଣ୍ଡସ୍, ଏହିସବୁ କର୍ମ କରିବା ପାଇଁ ମଧ୍ୟ ଆମେ ସାଧାରଣତଃ ଦିନ, ବାର, ତିଥି, ନକ୍ଷତ୍ର ଦେଖିବା ମଧ୍ୟ ଆବଶ୍ୟକ। ଏହାର ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ କହିସାରିଛି, ସପ୍ତାହକ 7 ଦିନ, ଏହି 7 ଦିନ ପ୍ରତ୍ୟେକ ଗୋଟେ ଗୋଟେ ଗ୍ରହମାନଙ୍କର ଦିନ ଅଟେ। ଏହି ଦିନଗୁଡ଼ିକୁ ପାଳନ କରିବା ନିହାତି ଆବଶ୍ୟକ ଅଟେ। ତେଣୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସପ୍ତାହରେ ଏମିତି କେଉଁ ଦିନ ଅଛି ଯେଉଁ ଦିନରେ ନଖ ଏବଂ ଚୁଟି କାଟିବା ଦ୍ୱାରା ଆମ ପାଇଁ ବହୁତ ମଙ୍ଗଳ ହୋଇଥାଏ ଏବଂ ଧନର ଅଭାବ ମଧ୍ୟ କେବେ ହୋଇନଥାଏ। ପ୍ରତ୍ୟେକ ମନୁଷ୍ୟର ଜୀବନରେ ଧନର ଆବଶ୍ୟକତା ବହୁତ ପରିମାଣରେ ଥାଏ। ଆଜିର ଦୁନିଆରେ ଏମିତି କୌଣସି କାମ ନାହିଁ ଯାହାକି ବିନା ଧନରେ ହୋଇପାରିବ। ତେଣୁ ମନୁଷ୍ୟ ଜୀବନରେ ଧନର ଆବଶ୍ୟକ କ'ଣ କେତେ ଅଛି ଆପଣମାନେ ଜାଣିପାରୁଥିବେ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କେତେ ଧନବାନ ହେବ ସେ କଥା ମଧ୍ୟ ତା ଗ୍ରହ ଉପରେ ନିର୍ଭର କରିଥାଏ। ପ୍ରତ୍ୟେକ ବ୍ୟକ୍ତି କେଉଁ ଦିନ କ'ଣ କାମ କରିଥାଏ ତାହା ଅନୁସାରେ ବି ଗ୍ରହ ପରିବର୍ତ୍ତନ ହୋଇଥାଏ। କିନ୍ତୁ ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାର, ଗୁରୁବାର, ଶନିବାରରେ ନଖ ଏବଂ ଚୁଟି କାଟିବା ନିଷେଧ ଅଟେ ଏବଂ ପୁରାଣ ଶାସ୍ତ୍ର ଅନୁସାରେ ମଧ୍ୟ ରବିବାର, ସୋମବାର ଦିନ ଚୁଟି ଏବଂ ନଖ କାଟିବା ମଧ୍ୟ ଅମଙ୍ଗଳ ହୋଇଥାଏ। କାହିଁକିନା ରବିବାର ହେଉଛି ସୂର୍ଯ୍ୟଗ୍ରହର ବାର। ଏହି ଦିନ ଚୁଟି ଏବଂ ନଖ କାଟିବା ଦ୍ୱାରା ଧନ ଏବଂ ବୃଦ୍ଧିର ନାଶ ହୋଇଥାଏ। ସେହିପରି ସୋମବାର ହେଉଛି ଭଗବାନ ମହାଦେବଙ୍କର ବାର ଅଟେ। ସେହିଦିନ ନଖ ଏବଂ ଚୁଟି କାଟିବା ଦ୍ୱାରା ପ୍ରୋବ୍ଲେମକୁ ନିମନ୍ତ୍ରଣ କରିବା ସହିତ ସମାନ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧବାର ଏବଂ ଶୁକ୍ରବାର ହେଉଛି ଚୁଟି ଏବଂ ନଖ କାଟିବାର ଉତ୍ତମ ବାର ଅଟେ। ଏହି ଦିନ ଚୁଟି କାଟିବା ଦ୍ୱାରା ଧନ ଧାନ୍ୟର ଅଭାବ ରହେ ନାହିଁ, ବ୍ୟାପାର ବାଣିଜ୍ୟରେ ମଧ୍ୟ ବୃଦ୍ଧି ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ମଧ୍ୟ ହୋଇଥାଏ। ସେଥିପାଇଁ ବୁଧବାର ଓ ଶୁକ୍ରବାର ଦିନ ଚୁଟି ନଖ କାଟିବା ଉଚିତ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତେବେ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାନ୍ତୁ ଏବଂ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।